ଖରାଟା ହେଉଛି ଯେ ଆମ ବାଲକୋନିକି ହଉନି, କିନ୍ତୁ ଖରା ଦିନେ ହବ ବାଲକୋନିକି। ହଁ, ଯାଉଛି, ସେ ଡାକିଲାଣି ଖୁଆଇବାକୁ, ଯାଉଛି। ତ ଖରା ଦିନ ଆମ ବାଲକୋନିକି ଟିକେ ଆସୁଛି ଖରା, ଶୀତ ଦିନେ ସେପଟ ସାଇଡ଼କୁ ଆସିଛି, ସେଥିପାଇଁ କିଛି ଶୁଖେଇ ପାରୁନି। ତ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ପରଟା ଥିଲା, ପରଟା ସେକି ଦଉଛି, ଚା ହେଣି ଖାଇଦେବି। ମୋତେ ସକାଳୁ ରୁଟି ହଉ କି ପରଟା ହଉ, ମୁଁ କିଛି ମାନେ ଡାଲମା କି ଭଜା କି ତରକାରୀ ମୋତେ ଭଲ ଲାଗେନି। ମୋତେ ମାନେ ଚା ଆଉ ପରଟା କି ଚା ରୁଟି ଭଲ ଲାଗେ। ସନତକୁ କିଛି ଥିଲେ ଭଲ ଲାଗେ, ଏମିତି ନାହିଁ ଯେ ଖାଇଦିଅନ୍ତି ଚା ସହିତ, କିନ୍ତୁ ତାକୁ ଥିଲେ ଟିକେ ତାଙ୍କୁ ଭଲ ଲାଗେ, ତରକାରୀ କି ଭଜା କି ଯାହା ଡାଲମା। ମୋତେ କିନ୍ତୁ ସାଙ୍ଗେ ସାଙ୍ଗେ ବନେଇକି ଦେଲେ ବି ମୁଁ ଖାଇବିନି, ମୁଁ ଚା ସହିତ ଖାଏ। ମୁଁ ଯାଏ ତାକୁ ଖୁଆଇଦିଏ, ସେ କଣ ଡାକିଲାଣି ଖାଇବାକୁ, ପରେ କଥା ଅଛି। ମୋ ସରିଲା ଗାଧୁଆ, ସେଜଲ ବି ଗାଧୋଇ ସାରିଲାଣି। ତାକୁ ଫାଷ୍ଟ ଗାଧେଇ ଦେଲି, ତାର ମୁଣ୍ଡ ଧୋଇକି ଗାଧେଇ ଦେଲି। ବହୁତ ଦିନ ହେଲା ମୁଣ୍ଡ ଧୋଇ ନଥିଲା, ଘରକୁ ଯିବା ପୂର୍ବରୁ ସେ ଧୋଇଥିଲା, ତାପରେ ସେଇଠି ତ ଆଉ ଧୋଇ ନଥିଲା, କାରଣ ସେଇଠି ଏତେ ଥଣ୍ଡା ହେଉଥିଲା ଯେ ଆଉ ମାନେ ତାକୁ ଧୋଇ ନଥିଲି, ମାନେ ମୁଣ୍ଡ ଧୋଇ ନଥିଲି। ଏଠିକି ଆସିଲା ପରେ ତାକୁ ଥଣ୍ଡା ହେଇଗଲା। ଏବେ ବି ଟିକେ ଟିକେ ଥଣ୍ଡା ଅଛି, ସେ ମେଡ଼ିସିନ ଖାଉଛି। ମୁଁ କହିଲି ନାଇଁ ଆଜି ଧୋଇଦେବା ମୁଣ୍ଡଟା, ବହୁତ ଦିନ ହେଲା ଧୁଆଇନି। ସବୁ କାମ ମାନେ ଝଡ଼ାଝଡ଼ି କଲି। ତ ଏବେ ଯାଉଛି କ'ଣ ରୋଷେଇ ଟିକେ କରିଦେବି। ରୋଷେଇ ମୁଁ ତ ଖାଇବିନି କିଛି, ମୋତେ ଇଚ୍ଛା ହେଉନି। ସେଜଲ ପାଇଁ ଟିକେ କ'ଣ କରିଦେବି ଖେଚେଡ଼ି ଟାଇପ୍ର, ଆଉ ପାମ୍ପଡ଼ ଅଛି ଛାଣିଦେବି, ତ ସେ ତାର ଖାଇଦେବ। ମୋତେ ଇଚ୍ଛା ହେଉନି ଆଜି ଖାଇବାକୁ। ଆଜିଠୁ ମାନେ ସେ ସମସ୍ତଙ୍କର ଭ୍ୟାକେସନ୍ ଷ୍ଟାର୍ଟ ହେଇଗଲାଣି, ତ ଆଜି ପିଲାମାନେ ସବୁ ସକାଳୁ ପଳେଇ ଆସୁଛନ୍ତି ଖେଳିବା ପାଇଁ। ନହେଲେ ଆସନ୍ତି 4ଟା ବେଳକୁ ଆସନ୍ତି, ନହେଲେ ରାତିରେ ଆସନ୍ତି, ମାନେ ପଢ଼ା ସରିଲା ପରେ 8:30 ବେଳକୁ ଆସନ୍ତି, 9:30 ଯାଇ ଘଣ୍ଟାଟେ ଖେଳିକି ପଳାନ୍ତି। ଆଜି ସବୁ ଜଲ୍ଦି ପଳେଇ ଆସୁଛନ୍ତି, ଦେଖେଇ ଦେଉଛି। ସେ ନେଇ ଖେଳୁଛନ୍ତି ସବୁ, ପାଟି ଶୁଣା ହେଉଛି, ସାଉଣ୍ଡ ବହୁତ। ଦେଖନ୍ତୁ ଆଉ ସବୁ ପିଲା ପଳେଇ ଆସିଛନ୍ତି ତଳକୁ ଖେଳିବା ପାଇଁ। ଛୁଟି ଅଛି ତ ସେଥିପାଇଁ ପଳେଇ ଆସିଛନ୍ତି ମାନେ ଖେଳିବା ପାଇଁ। ମୁଁ ଆଜି ଏଇଟା ସଫା କରିଦେଲି, ଆ ଭିତରଟା ସବୁ ସଫା କରିଦେଲି, ଆଉ ବାଥରୁମ୍ର ଯେଉଁ ସେ ଏଇଟା ବି ସଫା କରିଦେଲି, ବାଥରୁମ୍ ଭିତରଟା। ହ୍ୟାଲୋ, ବାଥରୁମ୍ ଭିତରଟା ଏଥିରେ ମୁଁ ଏମିତି ସବୁ ରଖେ, ତ ୟାକୁ ସଫା କରିଦେଲି। ସେପଟେ ବାଥରୁମ୍ର ବି ସଫା କରିଦେଲି। ଏଇଟା ତ ସେଦିନ ସନତ ସଫା କରିଦେଇଥିଲେ ତାଙ୍କର ସବୁ, ମୁଁ ଆଉ ସେଇଟା ସଫା କରିନି। ଏ ବାଥରୁମ୍ ଭିତରଟା ବି ସଫା କରିଦେଲି, ସଫା କରିଦେଲି। ମୋତେ କଷ୍ଟ ଲାଗେ ଆ ଉପରଟା, ଆ ଉପରେ ସବୁ ବୁକ୍ସ ଯାକ ଅଛି, ତ ତାକୁ ମୋଟା ମୋଟା ବୁକ୍ସ ସନତଙ୍କର, ତାକୁ କାଢ଼ିକି ସଫା କରିବାକୁ ମୋତେ ବହୁତ କଷ୍ଟ ଲାଗେ। ତା ଉପରଟା ସଫା କରିଦେଲି, ପରେ ଏଗୁଡ଼ାକ ସଫା କରିବି। ସେଇଟା ଗୋଟେ ବୁକ୍ ସେଲ୍, ମାନେ ସେଇଟା ଗୋଟେ କଷ୍ଟ ଲାଗେ। ଆଉ ଏଇ କିଚେନ୍ ଉପରଟା, ଆ ଭିତରେ ସବୁ ବାସନ ଫୁଲ୍ ଅଛି। ତ ମୁଁ କାଲି ସାଟରଡେ ସନତଙ୍କ ଛୁଟି, ଦେଖିବା ତାଙ୍କୁ ଆସିଲା ପରେ ମୁଁ ଉପରେ ଚଢ଼ିଲେ ସବୁ ତାଙ୍କୁ ଗୋଟେ ଗୋଟେ ଦେବି, ସିଏ ତାପରେ ରଖିଲେ ସଫା କରିବି, ଏକା ସବୁ ହେଇପାରିବନି। କାଲି ସେ କିଚେନ୍ ଉପରଟା ସଫା କରିଦେଲି, ସେଇଟା ବେଶୀ ମୋ ଟେନସନ୍, ସେ କିଚେନ୍ ଉପର ଆଉ ଏ ଯେଉଁ ସେ ଯେଉଁ ଶୋ କେସ୍ ହେଇଛି ତା ଉପରେ, ସେଠି ମାନେ ଏତେ ବୁକ୍ସ ଯାକ ଅଛି ଯେ ମୋଟା ମୋଟା, ସେଇଟା କାଢ଼ିକି ସଫା କରିବା ବହୁତ କଷ୍ଟ। ଏମିତି କିଛି ଏତେ ବି ହେଇନଥିଲା, ମୁଁ ତ ଦଶହରା ପୂର୍ବରୁ ସବୁ ଝଡ଼ାଝଡ଼ି କରିଥିଲି। ତ ମୁଁ କିନ୍ତୁ ଏମିତି ଛୁଟି ହେଲେ ଟିକେ ଝାଡ଼ିଦିଏ, ମୋତେ ଭଲ ଲାଗେନି ଯେ ଛୁଟି ହେଲେ। ଏବେ ଛୁଟି ଅଛି ସେଜଲର, ନାଇଁ ଝାଡ଼ିଦେବେ, ତାପରେ ବହୁତ ଦିନ ପଳେ, ବହୁତ ଦିନ ମାନେ 3-4 ମାସରେ ମୁଁ ଝାଡ଼ି ଦେଇପାରେ, ମୋତେ ଭଲ ଲାଗେନି। ତ କାଲି ସନତ ରହିବେ, ଉପରକୁ ଚଢ଼ିକି ମୁଁ ତାଙ୍କୁ ଗୋଟେ ଗୋଟେ ଦେଲେ ସେ ତଳେ ରଖିଲେ ମାନେ ଇଜି ହେବ, ନହେଲେ 10 ଥର ଉପରୁ ଯାଉଥିବି କାଢ଼ିକି ତଳେ ରଖିଥିବି, ମୋ ହାତ ଅଣ୍ଟା କାଟିବ। କାଲି ସେଇଟା ସାରିଦେଲେ ଆସ୍ତେ ଆସ୍ତେ ଆଉ ମୁଁ ମୋର ଡ୍ରେସ୍ ଯେଉଁ କବର୍ଡ଼ ସେ ଯାକ ସବୁ ମାନେ ଇଏ କରିବି, ଆସ୍ତେ ଆସ୍ତେ କରିବି ସବୁ। ଆଗରୁ ମୁଁ ନା ସେ ଯେବେ ହେଇନଥିଲା, ମୁଁ ଆଗରୁ ସବୁ ରୁମ୍ ଗୋଟେ ଦିନରେ ସବୁ ଝଡ଼ାଝଡ଼ି କରିକି ମାନେ ରଖିଦିଏ ସଜାସଜି କରିକି, କାହିଁକିନା ସନତ ପଳାନ୍ତି ଅଫିସ୍, ମୋର କିଛି କାମ ନଥାଏ, ଦିନ ସାରା ଏଇସବୁ କାମ କରିଦିଏ। ଏବେ କିନ୍ତୁ ରୋଷେଇ ଅଛି, ସେଜଲର କାମ ସହିତ ଏଇସବୁ କାମ କରିବାକୁ ମାନେ ଆସ୍ତେ ଆସ୍ତେ କରିବାକୁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇ ଦେଉଛି ଓଡ଼ିଶାରୁ ମୁଁ କ'ଣ ସବୁ ଆଣିଥିଲି। ଯେଉଁ ସିଲଭର ଜୁଏଲାରୀ ମୁଁ ଦେଖେଇ ନଥିଲି, ସେ କିଣି ଦେଇଥିଲି କିନ୍ତୁ ଆପଣମାନଙ୍କୁ ଦେଖେଇ ନଥିଲି। ଚାଲନ୍ତୁ ଦେଖନ୍ତୁ। ଆଉ ସେଜଲର ଗୋଲ୍ଡ ମାନେ ଇୟରିଂ, ଯେଉଁ କାନ ଫୋଡ଼ା ହେଲା, ଇୟରିଂ ଲଗେଇଲା, ସେଇଟା ବି ଦେଖେଇ ନଥିଲି। ଚାଲନ୍ତୁ ଆଜି ଦେଖେଇ ଦେଉଛି। ଦେଖନ୍ତୁ, ସେଜଲ ଏଇଟା ଇୟରିଙ୍ଗସଟା ତ କାଟୁଛି ହାତ ମାରିଲେ। ଛୋଟଟା ଏଇଟା ନା 18 କ୍ୟାରେଟ୍ସର। ହଁ, ସେ ଇୟରିଙ୍ଗସଟା 18 କ୍ୟାରେଟ୍ର। ସେ କହିଲେ 22 କି 24ରେ ସେ ଗନ୍ରେ ଯେଉଁ ମାନେ ଫୋଡ଼ୁଛନ୍ତି, ସେ ମନା କଲେ, କହିଲେ ହବନି, ଆଗ ଏଇଟା ଫୋଡ଼ି ଦିଅନ୍ତୁ, ପରେ ଆପଣ କାଢ଼ିକି ଲଗେଇ ପାରିବେ ମାନେ 22 କ୍ୟାରେଟ୍ର ମାନେ ଇୟରିଂ। ତ ମୁଁ କହିଲି, ତାପରେ ସେ ଏଇଟା କହିଲେ ଏଇଟା ବହୁତ ମାନେ ବହୁତ ଦିନ ବି ଯିବ, ଏମିତି କିଛି ନାହିଁ ଭାଙ୍ଗିଯିବ ବୋଲି, ଆପଣ ମାନେ ଚାହିଁଲେ ବହୁତ ଦିନ ପର୍ଯ୍ୟନ୍ତ ସେ ପିନ୍ଧିପାରିବ। ତ ମୁଁ କହିଲି ଠିକ୍ ଅଛି, ସେ ପିନ୍ଧୁ, ଯେତେ ଦିନ ପିନ୍ଧିବା କଥା ପିନ୍ଧୁ, ତାପରେ ଦେଖିବା। ତ ମୁଁ ଆଣିଥିଲି ସିଲଭର ଜୁଏଲାରୀ ବି ଯାଇଥିଲି ଆଣିବା ପାଇଁ। ତ କ'ଣ ଆଣିଛି ଦେଖେଇ ଦଉଛି। ସେଜଲ ପାଇଁ ଏ ଦୁଇଟା କଡ଼ା ଆଣିଥିଲି, କିନ୍ତୁ ସେ ପିନ୍ଧୁନି। ସେ ଗୋଟେ ଦିନ ପିନ୍ଧିକି ଆମ ଘରକୁ ପଳେଇଲା, ତାପରେ କାଢ଼ିଦେଲା। ମୁଁ ମନା କରୁଛି ସେ ପିନ୍ଧିବନି, ସନତ କହିଲେ ନାଇଁ ନାଇଁ। ହଁ, ସେ କହିଲା, ମାନେ ସନତ କହିଲେ ନାଇଁ ନାଇଁ ସେ ପିନ୍ଧିବ, ନିଅ ବୋଲି, କିନ୍ତୁ ସେ ପିନ୍ଧୁନି, ବେକାରଟାରେ ଆଣିଲୁ। ପିନ୍ଧି ନାଇଁ, ମନା କରୁଛି ପିନ୍ଧିବନି, କିନ୍ତୁ ବଢିଆ ସୁନ୍ଦର ଲାଗୁଛି। ଆଉ ଦେଖା ମାମା ୟା। ଆଉ ମୋର ଦିଟା ଟୋ ରିଙ୍ଗ ଆଣିଛି। ରହ ଟିକେ ବାବା, ରହ ଟିକେ। ହଁ, ଦଉଛି ଦଉଛି। ଏଇଟା ଗୋଟେ ଆଣିଛି, ଏ ଗୋଟେ ପେୟାର ଦେଖାଯାଉଛି କି ନାଇଁ? ରହ ଟିକେ। ଏଇଟା ଡେଲି ୟୁଜ୍ କରିବା ପାଇଁ। ଏଇଟା ଅକ୍ସିଡାଇଜର, ସେ କ'ଣ କହିଲେ ଅକ୍ସିଡାଇଜର ମାନେ ଇଏ ଟୋ ରିଙ୍ଗ। ଏଇଟା ଟିକେ ବଢ଼ିଆ ଭଲ ଲାଗୁଛି। ଏଇଟା ତ ଡେଲି ୟୁଜ୍ ପାଇଁ ଆଣିଲେ। ଆଉ ଏଇ ଡ୍ରେସଟା ସେଜଲର, ଯେତେବେଳେ ଯୋଉ କାନ ଫୋଡ଼େଇଲା ବେଳେ ନୂଆ ଡ୍ରେସ୍ ପିନ୍ଧନ୍ତି। ମୁଁ ତ ଜାଣିନଥିଲି ଘରେ, କିନ୍ତୁ ଏଠି ଦିଟା ନୂଆ ଡ୍ରେସ୍ ଥିଲା, ମୁଁ ଜାଣିଥିଲେ ନେଇକି ପଳେଇଥାନ୍ତି। ଗଲା ପରେ ମାନେ ବୋଉ କହିଲେ ଯେ ନାଇଁ, ନୂଆ ଡ୍ରେସ୍ ବି ମାନେ କାନ ଫୋଡ଼େଇଲା ବେଳେ ପିନ୍ଧନ୍ତି। ତ ଯାଇକି ସାଙ୍ଗେ ସାଙ୍ଗେ ଏଇଟା ନେଇକି ଆସିଲୁ। ଏଥର ବେଶୀ କୁଆଡ଼େ ଯାଇପାରିଲୁନି ମାର୍କେଟ ହେକା, ମାନେ କିଣାକିଣି ତ ବେଶୀ କିଛି ହେଇପାରିଲାନି। 7 ଦିନ ଭିତରେ, 7 ଦିନ କ'ଣ 5 ଦିନ ବୋଧେ ଭିତରେ କ'ଣ ଆଉ ମାନେ କୁଆଡ଼େ ବି ଯାଇ ହେଲାନି, କିଣି ପାରିଲିନି ବି, ମାନେ କୁଆଡ଼େ ମାର୍କେଟ ବି ଯାଇପାରିଲିନି। ସେ ପାଖରୁ ଗୋଟେ, ଏଇଟା ଅମ୍ବର ପାଖରୁ ଗୋଟେ ଆଣିଲି ହେରି ସେଜଲର। ଶ୍ରୀଲେଦର ଯାଇଥିଲୁ, ଏଇଟା ସେଜଲର ଆଣିଲି ଏ ସୁଜ୍ଟା।
ଏଟା ବଡ।
ହଁ, ଟିକେ ବଡ଼ ହଉଛି, ମୁଁ ଜାଣିକି ଆଣିଲି ବଡ଼, କାରଣ ତାର ଦି ତିନିଟା ଅଛି। ତ ମତେ ଏଇଟା ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ସନତ ବି ଗୋଟେ ସୁଜ୍ ନେଇକି ଆସିଲେ। ପାପା ପାପା। ହଁ, ସନତ ବି ଗୋଟେ ସୁଜ୍ ନେଇକି ଆସିଲେ, ଫର୍ମାଲ ସୁଜ୍ ଗୋଟେ। ଆଉ ସେଜଲର ଏଇଟା ମୁଁ ଆଉ ଆଣିଲିନି। ମୁଁ ଆରଥର ଯୋଉ ଯାଇଥିଲି ତିନି ଚାରି ଦି ତିନିଟା ଖଣ୍ଡେ ନେଇକି ପଳେଇ ଆସିଥିଲି, ତ ମୋର ସେଇଟା ଅଛି, ମୁଁ ସେଥିପାଇଁ ଆଉ ଆଣିଲିନି। ଆଣିବାକୁ ମାନେ ବେଶୀ ମାନେ ଲଗେଜ ହେଇଯାଉଛି ସେଇଠୁ, ଇଚ୍ଛା ହଉଛି ସବୁ ନେଇକି ପଳେଇ ଆସିବାକୁ, ସବୁ ଦେଖିଲେ ମାନେ ଇଚ୍ଛା ହଉଛି ସବୁ ନେଇକି ପଳେଇ ଆସିବାକୁ, କିନ୍ତୁ ନେଇକି ଆସି ହବନି ଏତେ। ଆମେ ଆସିଲା ବେଳକୁ ତ ମାନେ କୁଲି କଲୁ, ଏତେ ଲଗେଜ ଧରିକି ଉପରକୁ ଉଠିକି ଆସିଲା ବେଳକୁ ଭାରି କଷ୍ଟ। ଚାଲନ୍ତୁ, ମୋତେ ବହୁତ ଜୋରସରେ ଭୋକ କଲାଣି, ମୁଁ ଯାଇ କ'ଣ ଖାଇବି। ସେଜଲ ପାଇଁ ଟିକେ ବନେଇଦେବି, କ'ଣ ଫ୍ରାଇଡ଼୍ ରାଇସ୍ କି ଖେଚେଡ଼ି ଟାଇପ୍ର କିଛି ବନେଇଦେବି। ସିଏ ଏବେ ଖାଇଥିଲା କ'ଣ, ତାକୁ ଖାଇବାକୁ ଦେଇ ଦେଇକି ଯାଇଥିଲି ଗାଧୋଇବାକୁ। ବିସ୍କେଟ୍ ଖାଇଥିଲା, ବିସ୍କେଟ୍ ଖାଇଥିଲା। ତ ଯାଉଛି ତା ପାଇଁ ଟିକେ କରିଦିଏ, ସେ ଖାଇବ, ତାପରେ ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ହ୍ୟାଲୋ, ଏବେ ହେଲାଣି 7ଟା, ସନ୍ଧ୍ୟାବେଳ ହେଲାଣି। ତ ଆମେ ଉଠିକି ଚା ହେକା ପିଇକି ଆଉ କରିନଥିଲି ଭିଡ଼ିଓ। ତେବେ ଯାଉଛି ସେଜଲକୁ ଟିକେ ପଢ଼େଇ ଦେବି। ସେ ବସିଛି ଦେଖନ୍ତୁ। ହ୍ୟାଲୋ କର। ସେଟାକୁ ଟିକେ ପଢ଼େଇ ଦେବି, ତାପରେ ରୁଟି କରିବି। ଆଜି ଆଉ କିଛି କରି ମାନେ ନାହିଁ। ହଁ, ରୁଟି ସେଜଲ ଖାଇବ, ରୁଟି କ୍ଷୀର।
ତ କରିଦେବି। ସନତ କ'ଣ କହିଛନ୍ତି, ଆସିଲା ବେଳକୁ ବିରିୟାନୀ ନେଇକି ଆସିବେ, କିନ୍ତୁ ରାତି ହବ ତ କହିଥିଲେ କ'ଣ ଟିକେ ଖାଇ ଦେଇଥିବ, ଫେରେ ଆସିଲେ ମାନେ ଆଣିବେ ବିରିୟାନୀ, ତ ଖାଇବି, ଆମେ ଖାଇବୁ। ତ ସେଜଲ ପାଇଁ ଖାଲି ଟିକେ ରୁଟି କରିଦେବି। ବସିଛି ତ ଭାବିଲି ବ୍ଲଗ୍ ତ କରିନଥିଲି, ଯାଉଛି ମାନେ ଏବେ କରିବି ବୋଲି ଟିକେ ଭାବିଲି। ତ ସେଜଲ ଟିକେ ପଢ଼େଇଦେବି, ତାପରେ ହବ ଯଦି ତଳକୁ ଯିବା ଧନ। ହଁ, ସେ 3 ଦିନ ହେଲାଣି କହିଲାଣି, ମୁଁ ନେଇକି ଯାଉଥିଲି, ତାର ଟିକେ ଥଣ୍ଡା ହେଇଥିଲା, ଆଜି ତ ଟିକେ ଭଲ ଅଛି, ତ ସେଥିପାଇଁ ନେଇକି ଟିକେ ଯିବି ତଳକୁ। ଚାଲିକି ଆସିଲା ପରେ ତାପରେ ସେ ତାକୁ ଟିକେ ଆରାମ ଲାଗିବ। 3 ଦିନ ହେଲା ଯାଇନି, ତା ମୁଣ୍ଡ ଖରାପ ହେଇଗଲାଣି ଘରେ ବସିକି। ତ ଠିକ ଅଛି, ମୁଁ ଯାଇ ତାକୁ ପଢ଼େଇ ଦିଏ।
A B C D E F G H I J K M N O P Q R S T U V W X Y and Z. Nine A B C D 9 5 1 2 3 2 3.
Okay, A for
A B A O A B.
A ହଁ। B for
Baby.
B.
B.
ହଁ, ବି।
B.
କହୁନୁ।
B.
ବ।
Bo.
Baby.
Baby.
C for C.
Cat. C.
କ।
Dog.
Cat.
Cat.
D for
Dot.
D.
D. Do. Dot.
E for E.
Ice. E.
A.
Huh?
E A.
E I.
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 F for
Fish.
F.
The fish.
F.
F.
Zero zero zero.
Oh, zero. Zero.
ନେ, ସାନିଟାଇଜର ନେ। ଆମେ ଏବେ ଚାଲିଲୁ ତଳକୁ। ସେ ସେଜଲ ରହୁନଥିଲା ଘରେ, ଖାଲି କହୁଥିଲା ତଳକୁ ଯିବ ବୋଲି।
Hello.
Hello.
You don't know I see.
ଯିବୁ, ଦେଖିବା ପିଲାମାନେ ଖେଳୁଛନ୍ତି, ସେଠି ଖେଳିବ, ତାପରେ ଯାଇକି ଉପରକୁ ଆସିବୁ। ସନତ ଆସିଲା ସବୁ ହବ 11ଟା ଖଣ୍ଡେ। ଚାଲନ୍ତୁ ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି ପିଲାମାନେ। ସବୁ ପିଲାଙ୍କ ଛୁଟି ଷ୍ଟାର୍ଟ ହେଇଯାଇଛି ତ ଆସିକି ତଳେ ଖେଳୁଛନ୍ତି, ସେଥିପାଇଁ ବେଶୀ ଗହଳି ଶୁଣାଯାଉଛି। ହଁ, ଖେଳିବୁ ଯାଇକି, ଯାଉନୁ ଦିଦି ସାଙ୍ଗରେ ଖେଳିବୁ। ଆଜି ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ପବନଟା ହେଉଛି ତ ବେଶୀ ଶୀତ ଶୀତ ଲାଗୁଛି। ତଳକୁ ଯାଇଥିଲୁ ତ ପଳେଇ ଆସିଲୁ ଜଲ୍ଦି 10-15 ମିନିଟରେ। ସେଜଲ କ୍ୟାପ୍ ପିନ୍ଧିନଥିଲା, ତ ଥଣ୍ଡା ପବନଟା ଜୋରସରେ ହେଉଛି, ତ ସେଥିପାଇଁ ମୁଁ ତାକୁ ନେଇକି ପଳେଇ ଆସିଲି ଉପରକୁ। ସେ ଖାଇସାରିଲାନି, ତାକୁ ମେଡ଼ିସିନ ବି ଦେଇ ସାରିଲାଣି। ସେ ଏବେ ଶୋଇପଡ଼ିବ, 10ଟା ହେଇଗଲାଣି, ଶୋଇପଡ଼ିବ। ସନତ ଆସିଲା ସବୁ 11ଟା 11:30 କହୁଥିଲେ ହବ ବୋଲି। ତ ମୁଁ ଟିକେ କ'ଣ ଖାଇଦେଇଛି, ମୋତେ ଭୋକ ନାହିଁ। ଆସିଲା ପରେ କହିଥିଲେ ତ ବିରିୟାନୀ ନେଇକି ଆସିବେ, ତ ବିରିୟାନୀ ଖାଇବି। ତ ସେଜଲ ବସିକି ଟିଭି ଦେଖୁଛି, ତାକୁ ନିଦ ଆସିଲାଣି, କହୁଥିଲା ମାମା ଶୋଇବା, ତ ତାକୁ ନେଇକି ଶୋଇବି, ମାନେ ଶୁଆଇଦେବି ଜଲ୍ଦି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ସନତ ଆସିଲା ପରେ ଆଉ ମନ ରହିବନି କି ନାହିଁ, ଭିଡ଼ିଓ ଏଣ୍ଡ କରିପାରିବିନି, ତ ଏବେ ଏଣ୍ଡ କରିଦେଉଛି। ଯଦି ସେ ଆସିବେ ରାତିରେ, ତାପରେ ଦେଖିବା, ଯଦି ହବ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ଆଉ ତ ଏଇଠି ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇବ। ଆଉ ଇନଷ୍ଟାରେ ଫଲୋ କରିବାକୁ ଭୁଲିବେନି। ତ ରହୁଛି, bye bye, good night, take care.
ଏବେ ସନତ ଆସିକି ପହଞ୍ଚିଲେ 12:30ରେ, ବିରିୟାନୀ ନେଇକି ଆସିଛନ୍ତି, ତ ଆମେ ଏବେ ଖାଇବୁ। ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ବି ହେଇଯିବ ମିଡ଼୍ ନାଇଟ୍, ତ ଖାଇକି ଶୋଇବୁ ଆମେମାନେ। ତ ଭିଡ଼ିଓଟା କେମିତି ଲାଗିଲା କହିବେ। Bye bye.